ଭୁବନେଶ୍ୱର ଉପକଣ୍ଠ ଜାଁଳାଫାଣ୍ଡିରେ ଜବତ ଗାଡ଼ି ଭିତରୁ କଙ୍କାଳ ମିଳିବା ଘଟଣା। କଙ୍କାଳ ସମ୍ପର୍କରେ ତଦନ୍ତରୁ ପୋଲିସକୁ କିଛି ସୁରାଗ ମିଳିଥିବା ସୂଚନା ମିଳିଛି ଏବଂ ଲୋକଙ୍କଠାରୁ ପୋଲିସକୁ କିଛି ସୁରାଗ ମିଳିଥିବା ସୂଚନା ମିଳିଛି। ସୁରାଗ ଆଧାରରେ ଏକ ନିର୍ଦ୍ଦିଷ୍ଟ ପରିବାରର ଡିଏନ୍ଏ ଟେଷ୍ଟ କରିବ ପୋଲିସ, କିନ୍ତୁ ପରିବାର ସହ କଙ୍କାଳର ସମ୍ପର୍କ ନେଇ କିଛି ସ୍ପଷ୍ଟ ହୋଇନାହିଁ। ମହିଳାଙ୍କ ପରିଚୟ ଜାଣିବାକୁ ପୋଲିସ ସ୍କେଚ୍ ଜାରି କରିଥିଲା ଏବଂ କିଛିଦିନ ତଳେ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଇଥିଲା। କାରରୁ ମିଳିଥିବା କଙ୍କାଳ ଜଣେ ମହିଳାଙ୍କର ଏବଂ ତାଙ୍କ ବୟସ 45 ବର୍ଷ ହେବ ବୋଲି ଏମ୍ସ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଥିଲା। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ଆଲୋକ, କଙ୍କାଳରୁ କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ପାଇଛି ପୋଲିସ?
ଦେଖନ୍ତୁ, ଯୋଉ ଯାଆଁଳା ଫାଣ୍ଡିରେ ଗାଡି ଭିତରୁ ଯୋଉ କଙ୍କାଳ ବାହାରିଥିଲା, ସେ କଙ୍କାଳ ସମ୍ପର୍କରେ ପୁଲିସ କିଛି ଗୋଟେ ସୁରାଗ ପାଇଛି ଏବଂ ସେ ସୁରାଗଟି ଆସିଛି କି ଲୋକମାନଙ୍କ ସୂତ୍ରରୁ ଆଲୋଚନା କରୁ ସଂଗ୍ରହିତ ଏଇ ସୁରାଗ। କାରଣ ଲୋକମାନେ ଯୋଉ ସ୍କେଚ ମରାଯାଇଥିଲା ମହିଳାଙ୍କୁ ଚିହ୍ନିବା ପାଇଁ, ସେ ସ୍କେଚରୁ ଲୋକମାନେ ଆଲୋଚନା କରୁଥିଲେ କି ଏଇଟା ସେ ଆଖପାଖ ଅଞ୍ଚଳ ଜଣେ ମହିଳାଙ୍କ ବୋଲି ସେମାନେ ସନ୍ଦେହ କରୁଛନ୍ତି। ତ ସେଇ ଆଧାରରେ ଲୋକଙ୍କ ସୂଚନାକୁ ଆଧାର କରି ପୁଲିସ ସେ ତଥ୍ୟଟାକୁ ଗ୍ରହଣ କରିଛି ଏବଂ ସେଇ ଅନୁସାରେ ଯାହାକୁ କୁହାଯାଉଛି, ଯାହାକୁ ସନ୍ଦେହ କରାଯାଉଛି, ସେ ପରିବାର ଲୋକଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଛି। ଯେହେତୁ ସେ ପରିବାର ଲୋକ ସେ ଉକ୍ତ ଫାଣ୍ଡିର ପଛପଟେ ସେମାନେ ସେ ପରିବାର ରହୁଛନ୍ତି, ତେଣୁ ପୁଲିସ ଚିନ୍ତା କରିଛି କି ପ୍ରକୃତରେ ଏଇ ଯୋଉ ଲୋକ ଆଲୋଚନା କରୁଛନ୍ତି ଏଇଟା ସେଇ ମହିଳାଙ୍କର ମାନେ ସ୍କେଲିଟନ ବୋଲି ସନ୍ଦେହ କରାଯାଉଛି। ତ ତାଙ୍କ ପରିବାର ଲୋକଙ୍କର ଡିଏନଏ ଟେଷ୍ଟ କରାଯିବା ପାଇଁ ଯୋଜନା କରିଛି ପୁଲିସ ଏବଂ ଏହା ଖୁବ ଶୀଘ୍ର ଏଇ ଡିଏନଏ ଟେଷ୍ଟ କରାଯିବ। ତେଣୁ ଡିଏନଏ ଟେଷ୍ଟ କଲା ପରେ ଜଣାପଡିବ ପ୍ରକୃତରେ ଯୋଉ ଲୋକ ଯୋଉ ଆଲୋଚନା କରୁଛନ୍ତି, ଲୋକ ଯୋଉ ସନ୍ଦେହ କରୁଛନ୍ତି, ସେ ସନ୍ଦେହର ସତ୍ୟତା କଣ ରଖିଛି ତାହା ଖୁଲାସା ହେଇପାରିବ। ତେଣୁ ଡିଏନଏ ଟେଷ୍ଟକୁ ଅପେକ୍ଷା କରାଯାଇଛି। ତେଣୁ ଲୋକଙ୍କ ପାଖରୁ ଯୋଉ ତଥ୍ୟଟି ସଂଗ୍ରହ ହେଇଛି, ଯୋଉ ଆଲୋଚନା ବା ଯୋଉ କରାଯାଉଛି କି ଏଇ ବଡିଟା ହୁଏତ ସେଇ ମହିଳାଙ୍କର ହେଇଥିବ ବୋଲି, ତେଣୁ ସେଇ ଏ ଗୋଟେ ଲୋକ କଥାକୁ ଆଧାର କରିକି ହିଁ ଏଇ ଇଣ୍ଟେଲିଜେନ୍ସ ସଂଗ୍ରହରେ ଇନପୁଟ ମିଳିଥିଲା। ତେଣୁ ତାକୁ ଆଧାର କରିକି ତାର ଡିଏନଏ ଟେଷ୍ଟ କରାଯିବ। ତେଣୁ ଏପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ କି ଯାହାଙ୍କ ପରିବାରର ଡିଏନଏ ଟେଷ୍ଟ କରାଯିବ ଏବଂ ଯୋଉ ସ୍କେଲିଟନ ମିଳିଛି ତାଙ୍କ ପରିବାର ସହିତ ତାଙ୍କର କୌଣସି ମାନେ ଲିଙ୍କ, ମାନେ ଏଇ ଚିତ୍ର ସହିତ କିଛି ସ୍ପଷ୍ଟତା ରହିଛି ବୋଲି। କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି କି ଏଇ ସ୍କେଲିଟନଟା ତାଙ୍କ ପରିବାରର ବୋଲି ବା ତାଙ୍କ ପରିବାର ଜଣେ ମହିଳାଙ୍କର ସଦସ୍ୟଙ୍କର ବୋଲି ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହେଇନି। ତେଣୁ ଡିଏନଏ ଯୋଉ ସନ୍ଦେହ କରିକି ଯୋଉ ଡିଏନଏ ଟେଷ୍ଟ କରାଯିବ, ସେଇ ଆଧାରରେ ବର୍ତ୍ତମାନ ପୁଲିସ ଖୁବ ଶୀଘ୍ର ଡିଏନଏ ଟେଷ୍ଟ କରିବ। ଦେଖିବାର କଥା ହଉଛି ଡିଏନଏ ଟେଷ୍ଟର ବାସ୍ତବରେ ଇଏ କଣ ତାଙ୍କ ପରିବାରର କି ନାହିଁ, ତାକୁ ନେଇ ଖୋଲତାଡ଼ କରାଯିବ। ତେବେ ପୋଲିସ ଯାଇକି ଯେତେବେଳେ ତାଙ୍କ ପରିବାର ଲୋକଙ୍କୁ ଏ ସମ୍ପର୍କରେ ପଚରାଉଚରା କରିଥିଲା, ତାଙ୍କ ପରିବାର ଲୋକଙ୍କର ମଧ୍ୟ ପୂର୍ବରୁ କହୁଥିଲେ କି ଏଇ ସ୍କେଲିଟନଟି ତାଙ୍କର ନୁହେଁ, ଏଭଳି ମଧ୍ୟ ସେମାନେ ମତ ଦେଇଥିଲେ। ଏବଂ ତାଙ୍କ ପରିବାରର ଜଣେ ମହିଳା ଯାହାଙ୍କର ଟ୍ରେନ ଗୋଟେ ଦୁର୍ଘଟଣାରେ ମୃତ୍ୟୁ ହେଇଛି ଏବଂ ତାଙ୍କର ଶୁଦ୍ଧିକ୍ରିୟା ମଧ୍ୟ ସେମାନେ କରିସାରିଛନ୍ତି, ସମସ୍ତଙ୍କର ସଂସ୍କାର ମଧ୍ୟ ତାଙ୍କର କରିସାରିଛନ୍ତି। ତେଣୁ ଲୋକ ଯେହେତୁ ଏଇଟା ଆଲୋଚନା କରୁଛନ୍ତି, ଲୋକ ଯେହେତୁ ଏଇଟା ଚର୍ଚ୍ଚା କରୁଛନ୍ତି, ତେଣୁ ଲୋକଙ୍କର ଚର୍ଚ୍ଚାକୁ ବା ସନ୍ଦେହକୁ ଏଡେଇବା ପାଇଁ ଏଇ ଡିଏନଏ କରାଯାଉଛି। ପ୍ରକୃତରେ ଏଇ ସ୍କେଲିଟନଟା କଣ ତାଙ୍କ ପରିବାରର କି, ତେଣୁ ସେଇ ପରିବାର ଲୋକଙ୍କୁ ନେଇ ଡିଏନଏ ଟେଷ୍ଟ କରିବା ପାଇଁ ଯୋଜନା କରାଯାଇଛି। ବାସ୍ତବରେ ଏଇ ଡିଏନଏ ଟେଷ୍ଟ ରୁ କିଛି ସୁରାଗ ମିଳିବ କି?
ଯୋଉ ସୁରାଗ ମିଳିଛି ପୋଲିସକୁ, କିଭଳି ଭାବରେ ଆଗକୁ ତଦନ୍ତ ବଢୁଛି ଏବଂ କେତେ ଶୀଘ୍ର ପର୍ଦ୍ଦାଫାଶ ହୋଇପାରୁଛି ଏ ଘଟଣାର, ତା ଉପରେ ନଜର ରହିବ। ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।